ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ପାଲା ଜୟନ୍ତୀ ଉଦ୍ଧାର। ପ୍ରସ୍ତୁତ କରିଛନ୍ତି ଗାୟିକା ସୁରସାଗରିକା ପୁଷ୍ପଲତା ରଥ ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ହଉ ଆଜ୍ଞା, କରମଳା ଚନ୍ଦ୍ର ଅଭିନ ସୁନ୍ଦର ଅଭିରାମ ପରମହଂସ ସମ୍ମୁଖରେ ପୂଜା ପାଉଥିବା ବାକବାଦିନୀ ବୀଣାପାଣି ମା ସରସ୍ୱତୀ, ଆସ୍ଥାନରେ ବିଦ୍ୟମାନ ଥିବା ସତ୍ୟନାରାୟଣ, ଆବାଳ ବୃଦ୍ଧ ବନିତାମାନଙ୍କର, କୁନାକୁନି ଭାଇ ଭଉଣୀମାନଙ୍କର, ଆଗନ୍ତୁକ ଭଦ୍ର ବ୍ୟକ୍ତିମାନଙ୍କର, ଯାହାଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ କରାଯାଇଛି ସତ୍ୟନାରାୟଣ ପାଲା। ବାବୁଲି, ହଁ, ଯାହାଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ କରାଯାଇଛି ସତ୍ୟନାରାୟଣ ପାଲା, ଯାହାର ନାଁ ହେଉଛି ବାପିନ ସ୍ୱାଇଁ। ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ୱ କାଳେ ବାପିନର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ। ପରମ ବ୍ରହ୍ମ ନାରାୟଣ 120 ବର୍ଷ ପରମାୟୁ ଦିଅନ୍ତୁ। ସର୍ବବଲାନନ୍ଦ କୁମାର ହରି ବୋଲ। ମୁଁ ଜାଣିଥିଲି କି
କୋଉ କଥା, କୋଉ କଥା?
କାଳିଆ ଦଗାଦାର।
ଦଗା ଦେଇଛି, ଦଗା ଦେଇଛି।
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି ହଏ ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ତାଙ୍କ ଭିତରେ ଜହର। ମୁଁ ଜାଣିଥିଲି କି କାଳିଆ, ମୁଁ ଜାଣିଥିଲି କି କାଳିଆ ଦଗାଦାର, ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ତାଙ୍କ ଭିତରେ ଜହର। ମୁଁ ଜାଣିଥିଲି କାଳିଆ ଦଗାଦାର। ହೋ ସତ୍ୟନାରାୟଣ ହରି ହେ କମଳା ରମଣ, ଦୟଣା ମାଳ ଭୂଷଣ କୌସ୍ତୁଭ ଧାରଣ, ଦୟଣା ମାଳ ଭୂଷଣ କୌସ୍ତୁଭ ଧାରଣ।
କାଳିଆ ଦଗା ମୁଁ ଜାଣି
କହୁଛୁ। ପ୍ରଥମରୁ ଆରମ୍ଭ ହେଇଗଲା।
ନା ସାର୍, ଆପଣ ଜାଣିନାହାନ୍ତି, ଝାଡ଼ା ଯାଇଥିଲା ଛୁଆଟା, ଆଉ ଗଡ଼ିଆକୁ ଯାଇଛି, ଖସିଗଲା ଆଉ।
ଗୋଟା ଜାଗାରେ ତମେ କେବେ ବି ବସି ପାରିବନି।
ଆଉ ତ ଆମର ଖଲ ଖଲ ପାଟି, ଆମର ଖଲ ଖଲ ହଉଛି, ଆମେ କରିବୁ।
ହଉ, କେବଳ ବସିବ, ପଛରେ ପାଳି ଧରିବ।
ଚା ପିଇବ, ପାନ ଖାଇବ, ପଦ ଧରିବ।
ହଁ, ପଛରେ ପାଳି ଧର।
ଆଉ ବିନ୍ଦୁର କୁଲ କହିବୁ।
ଏକ।
ସେଇ।
ହଉ, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କାଳିଆ ଦଗାଦାର, ମୁଁ ଜାଣିଥିଲି କି
କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଜୟ ଜୟ ଜଗନ୍ନାଥ ହେ ଆରତ ନାଶନ, ଜୟ ଜୟ ଜଗନ୍ନାଥ ହେ ପତିତ ପାବନ, ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଯାର ଯୋଗ ନିଦ୍ରା।
ପରିବାର ଫଳପା କଥା କେଉଁ ମାର ଗରଗଲା ରୂପ ଗଛକୁ ଚଡ଼କ ନାଗେ ଦାରୁ ଗଛ ବୁଡ଼ିଗଲା। ଦି ସଉକୁଣି ଛୋଟ ଲାଗି ବାଡ଼ ବାଟିକିରି ଚକୁଳି ମୋ ଘଇତା ମତ ନାହିଁ ଗାଁରେ ଯାଇକି ହୁଡ଼ି ପଇ ଦି ଲ ପତା ପଇ ହଜି ଯାଉଥିଲୁ ମଜି ଧରି ଆଣିକିରି ତତେ ଚାରିଟା ଗାଲର ମା ତମ ଦଉଛୁ ମତେ ମୁଣ୍ଡ ମୁଣ୍ଡିଆ ଡାଇଭର ଗାଡ଼ିକି ଟିକେ ଠିଆ ଗାଡ଼ି ଯିବ ଫୁଲବାଣୀ ଓ ତାପାନି ଲୁଣି ଘରକୁ ଆଇଲେ କୁଣିଆ କୁଣିଆ ଗାଡ଼ିର ଠିକ ଚଉଚ ଝିକ ମାଗିଲେ ଦାନ୍ତ କାଟି ଅମୁ ଦାନ୍ତ କାଟି ମୋର ସେଇ ବାଟେ ଯାଉ କଥା ଦୂର ଛାତି ବାଟି ଯାଉ ବାସ ବାସ ବାସ। ଗାଣ୍ଡି ଚିରିଗଲା କାଜୁ।
ଆରେ ଇଏ କଣ?
କଣ ଚାଲିଛି?
ନା ସାର୍, ଆପଣ
କାଳିଆ ଦଗାଦାର।
ମୁଁ ଜାଣିଥିଲି କି କାଳିଆ ଦଗା,
ମୁଁ ଜାଣିଥିଲି କି
କାଳିଆ ଦଗାଦାର।
ମୁଁ ଜାଣିଥିଲି।
ଜୟତୁ ଜଗତ ମାତା ଝଙ୍କଡ଼ ଶାରଳା, ମମ କଣ୍ଠେ ଜନନୀ ଲୋ ପଦ କର ଖେଳା। ତୁହି ମୋର ଜନନୀ ଲୋ, ମୁହିଁ ତୋର ଝିଅ, ଚାରି ଘଡ଼ି କଣ୍ଠେ ମାଲ ପଦ କହିଦିଅ। ପଣ୍ଡିତ ମଣ୍ଡଳୀ ଆଉ ମା ଭଉଣୀ, କି ବା ଆନନ୍ଦ ପାଇବେ ମୋର ମୁଖ ଶୁଣି। କାହିଁ ପାଲାର ମହତ, କାହିଁ ମୋର ସ୍ଥାନ, ଶୂନ୍ୟ ସାହସେ କରିଛି ସିନା ଅଭିଯାନ। ଯାହାଙ୍କ ଆଶୀର୍ବାଦେ ମୁଁ ଧରିଛି ଚାମର, ମଞ୍ଚେ ଥାଇ ଚିନ୍ତେ ଆଜି ତାହାଙ୍କ ପୟର। ପଣ୍ଡିତ ବର୍ଗଙ୍କୁ ମୁହେଁ କରେ ନିବେଦନ, ଉଚ୍ଚ ଉଛୁଳାଇ ଦେବେ ହରି ବୋଲ ସ୍ୱନ। ମାଲ ମାଉସୀ ମୋର ରହିଗଲା ଅଳେ, ଆନନ୍ଦ ସାଗରେ ସର୍ବେ ଦେବ ହୁଳ ହୁଳେ। ଭାଇମାନଙ୍କ ନିକଟେ ରହିଗଲା ଓଳେ, ଆନନ୍ଦରେ ଭାଇମାନେ ଦେବ କର ତାଳି। ହରି ବୋଲ ହୁଳ ହୁଳେ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ପଳାଇବ। ହରି ବୋଲ ହୁଳ ହୁଳେ କର୍ଣ୍ଣେ ନ ବାଜିଲା, ଏଣୁ କରି ନାରାୟଣଙ୍କ ଦ୍ୱାହି ଯେ ଲାଗିଲା। ହରି ବୋଲ ହୁଳ ହୁଳେ ସଙ୍ଗେ କରଟା, ବୀର ଦରବାର ଯେହ୍ନା ପଡ଼ିବ ଉଛୁଳେ। ହୁଏ ମୃଗୟା ବିନୋଦେ, ଆଜି ମୃଗୟା ବିନୋଦ, ଏ ସୁମିତ୍ରା କୁମାର, ଆରେ ଗଣ୍ଡକେ ତ ତୋର, ଗଣ୍ଡକେ ତ ତୋର, ଆରେ ଭ୍ରମୁଥିଲେ ଏକା, ଇଏ ନଥିଲେ ସେନାନୀ, ଇଏ ଭ୍ରମୁଥିଲେ ଏକା, ନଥିଲେ ସେନାନୀ, ଓ ବାପରେ ଚାର ଗୋନା। ସମ୍ମାନ୍ୟ ସମ୍ମାନିତ ସନ୍ନିବେଶିତ ସମବେତ ବିଦଗ୍ଧ ଭକ୍ତିରସ ପିପାସୁ, ଭଗବତ ରସ ପିପାସୁ, ଭକ୍ତିମତୀ ଶକ୍ତିମତୀ ମୋର ମାତୃମଣ୍ଡଳୀ, ସୂର୍ଯ୍ୟ ସ୍ୱରୂପ ଆୟୁଷ୍ମାନ କୁନି କୁନି ପିଲାମାନେ,
ପିପାସୁ। ମାତୃମଣ୍ଡଳୀ, ଚାରିଣି ଆଠଣି ଖୁଚୁରା ପଇସା ଅଛନ୍ତି।
ଏକ ସାଧୁ ସନ୍ଥ ବିପ୍ରମାନଙ୍କୁ, ସଙ୍ଗୀତାଚାର୍ଯ୍ୟମାନଙ୍କୁ ଏ ଦିନ ଅଦିନା ଅନ୍ତର ଆତ୍ମା ଭିତରେ ଶତକୋଟି ପ୍ରଣାମ ଜଣାଇ ଆଜି ଆପଣମାନଙ୍କ ନିକଟରେ ସତ୍ୟନାରାୟଣଙ୍କ ଦରବାରରେ ସେଇ ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟା ଜଗତକର୍ତ୍ତା ନାରାୟଣ ଆଜ୍ଞା, ଯାହାଙ୍କ ଅଭୟ ପାଦପଦ୍ମରେ ମନୋନିବେଶ କରି ଆଜି ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କର ଚାରିପଦ କଥା ଆଲୋଚନା କରିବା।
କାମ ତ ସେଇଠି, ଆଉ କୋଉଠି?
କୋଉଠି କାମ?
ସେଇ ଠାକୁରଙ୍କ ପାଖରେ, ଆଉ କୋଉଠି? ଆଧାର କାର୍ଡ ମୋର ଏପର୍ଯ୍ୟନ୍ତ ହଉନି।
ଧନରେ ସେ କଥା ନୁହଁ, ରାମାୟଣ ମହାଭାରତ ପୁରାଣକୁ ନେଇ ପାଲା।
ରାମାୟଣ ଶବ୍ଦର ଅର୍ଥ ହେଉଛି ଆଜ୍ଞା ରାମ ଅୟନ ଯସ୍ୟ ସହ ରାମାୟଣ। ରାମ କହିଲେ ଗୋଟେ ମୃଗ, ସେ ମୃଗକୁ ନେଇ ଯୋଉ ମାର୍ଗ ତିଆରି କରାଯାଇଛି ଆଜ୍ଞା ତାହା ହେଉଛି ରାମାୟଣ।
ଆଜ୍ଞା। ରାମାୟଣ।
ରାମା କହିଲେ ଗୋଟିଏ ନାରୀ, ଗୋଟେ ନାରୀକୁ ନେଇ ଯୋଉ ମାର୍ଗ ତିଆରି କରାଯାଇଛି ତାହା ହେଉଛି ରାମାୟଣ।
ନାରୀ ବୁଝାଯାଏ, କରାଯାଇଛି ରାମାୟଣ।
ଠିକ ଠିକ।
ଆଜି ପବିତ୍ର ଦରବାର ସେଇ ବିଶ୍ୱନିୟନ୍ତା ବିଶ୍ୱ ସ୍ରଷ୍ଟା ଜଗତକର୍ତ୍ତା ନାରାୟଣ ଯାହାଙ୍କ
ହଁ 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 ହଁ।
ଆପଣ ତ ବିଷୟ ଆରମ୍ଭ କରିବେ, କିନ୍ତୁ ବିଷୟ ବରାତି ହେଇଥିଲା, ଭାଇମାନେ ବରାତି କରିଥିଲେ, କହିଲେ ଆଉ ଯଦି ଦିଦି ଜାଣିଥିବେ ଏଇ ବିଷୟଟି କଲେ ନାଟକ ଭଲ
ହଁ
କୋଉ ବିଷୟଟା କହିବେ?
ହୁଅନ୍ତା।
ଭାଇମାନେ ବରାଦ ଦେଇଥିଲେ, ତୁମକୁ କହିଥିଲେ ବିଷୟ କରିବା ପାଇଁ।
ହଁ ହଁ, ମତେ କହିଛି ଆଜ୍ଞା।
ଆଚ୍ଛା କହିଲ, ସେ କୋଉ ବିଷୟ କହିଥିଲେ?
ସୁପର ହିଟ୍ ବିଷୟ, Super hit.
ସୁପର ହିଟ୍। ଆଚ୍ଛା ସେ ବିଷୟ ନାଁ କଣ?
ଗାମୁଛା ଡାକୁଛି ଲୁଙ୍ଗିକି, ହାର ଯିବ ଟୁଙ୍ଗିକି ଟୁଙ୍ଗିକି, ଟୁ ଟୁ ଟୁ।
ହଁ,
ଏଇଟା କଣ ପାଲା ନା ନାଟକ?
ସୁପର ହିଟ୍।
ଲାଗିଛି ତାର।
ଆକୁ ଜାଣିନା
ତୁମେ ପାଲା ଗାଇବାକୁ ଆସିଛ ନା ନାଟକ କରିବାକୁ ଆସିଛ?
ତମର ଯଦି କରିବ କରିବ, ନ କରିବ ନାହିଁ, ମୋର ଆଉ କଣ କରିବ?
ଆଜିର ନାଟକ ନାଟକ ନାଟକ।
ଏଇଟା
କାନ୍ଦେ ବଇଲର ହସେ ବୁଚୁଲ, ଇଏ ବି ସୁପର ହିଟ୍ ଆଜ୍ଞା।
ଶୁଣ, ଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟ ନାରାୟଣ ପାଲା।
ଜମ
ଇଏ ସତ୍ୟ ନାରାୟଣ ପାଲା, ଓ ଆକାରେ ପା ଲ ଦୁର୍ଘ।
ହଁ, ପାଲା ଶବ୍ଦ ଗୋଟେ ଯାଇତାଇ ଶବ୍ଦ ନୁହଁ, ପାଲାକୁ ଅପଭ୍ରଂଶ କରନି।
ହଁ
ଧନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲା, ଏ ନାଟକ ନୁହଁ। ରାମାୟଣ ମହାଭାରତ ପୁରାଣକୁ ନେଇ ପାଲା। ତେଣୁ ଆଜ୍ଞା ଆଜି ଆପଣମାନଙ୍କ ନିକଟ ଏଇ ପବିତ୍ର ଦରବାରରେ ସେଇ ବିଶ୍ୱନିୟନ୍ତା ବିଶ୍ୱ ସ୍ରଷ୍ଟା ଜଗତକର୍ତ୍ତା ନାରାୟଣ
ଆଜ୍ଞା। ହଁ, ଆଚ୍ଛା।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ପିତୃତୁଲ୍ୟ ମଉସା ମାତୃତୁଲ୍ୟ ମା ମାଉସୀ,
ୟେସ୍।
ହଁ ହଁ।
ଛୋଟ ବଡ କୁନାକୁନି ଭାଇ ଭଉଣୀ,
ଏବାର ମୋର ଭିଣେଇ ମାନେ
ହେଇ।
ଭିଣେଇ ମାନେ ସମ୍ବୋଧନ କରିବା ସମୟରେ ଭାଇ ଭଉଣୀ ବୋଲି କୁହନ୍ତି, ଭାଇ ଓ ଭିଣେଇ ବୋଲି କିଏ ସମ୍ବୋଧନ କରନ୍ତି?
ଭିଣେଇ ବୋଲି କହନ୍ତି ଏ ଅଞ୍ଚଳରେ ହଉଛି।
ନା, ତାର ଗୋଟେ ଜ୍ଞାନ ଅଛି, କାହିଁକି ନା ଭଉଣୀ ଆଇଛନ୍ତି ଯେତେବେଳେ ଭିଣେଇ ଆସିନାହାନ୍ତି, ଆଉ ତାଙ୍କୁ ସମ୍ମାନ ନ ଦେଲେ ଖରାପ ହଉନି।
ଆଉ
ଠିକ କଥା, ବୁଢାର ଜ୍ଞାନ ବହୁତ।
ନା, ସକାଳୁ ପୁଣି ମାଡ଼ ଖାଇବ।
ସମ୍ବୋଧନ କରି ଶିଖ। ଭାଇ ଭଉଣୀ ବୋଲି ସମ୍ବୋଧନ କରାଯାଏ, ଭାଇ ଓ ଭିଣୋଇ ବୋଲି କେହି କୁହନ୍ତିନି ନା।
ହଁ କୁହାଯାଏ।
ନା,
ଇଏ 16 ଗ୍ରାମରେ ହଉଛି।
ହେଇ।
ଭାଇ ଓ ଭଉଣୀ
ହଉ ଆଜ୍ଞା, ଲକ୍ଷ୍ୟ କରିବେ ମୋର ଶାସ୍ତ୍ରବିତ୍ ମହୋଦୟ।
ହଁ।
ମୃଗୟା ବିନୋଦ ସୁମିତ୍ରା କୁମାର ଗଣ୍ଡୁକୀ ତଟ ଅରଣ୍ୟେ ଭ୍ରମୁଥିଲେ ଏକା ନଥିଲେ ସେନାନୀ ଅବା ପରିଚାର ଗଣେ। ବାବୁରେ, ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ପ୍ରଭୁ ରାମ।
ଆଜ୍ଞା ଆଜ୍ଞା। ହଁ,
ରାମ।
ଦିନକର କଥା, ପିତୃ ଶ୍ରାଦ୍ଧ ଦେବା ପାଇଁ ଲକ୍ଷ୍ମଣକୁ ଡାକିଲେ।
ଅଛି। ହଁ। ଆଚ୍ଛା ଆଚ୍ଛା।
କାରଣ ପିତୃଶ୍ରାଦ୍ଧ ଦେବା ପାଇଁ ତାଙ୍କର କିଛି ମାଂସ ଦରକାର ଥିଲା, ମୃଗ ମାଂସ।
ମାଂସ ଦରକାର ଥିଲା।
ମାଂସ
ତେଣୁ ସେଇ ମୃଗ ମାଂସର ଆବଶ୍ୟକତା ପାଇଁ ଲକ୍ଷ୍ମଣକୁ ଡାକିଲେ।
ଡାକିଲେ।
କହିଲେ ବାବୁରେ, ତୁମକୁ ଅରଣ୍ୟକୁ ଯିବାକୁ ପଡିବ।
ତାହେଲେ ଠିକ ଅଛି ନା, ଆପଣ ଯାହା କୁହନ୍ତୁ ମୁଁ ତାହା କରିବି।
ଶୁଣ, ଶ୍ରାଦ୍ଧ ଦେବା ପାଇଁ ଆମର କିଛି ମୃଗ ମାଂସ ଦରକାର ଆବଶ୍ୟକ।
ଆଜ୍ଞା କୁହନ୍ତୁ। ହଁ ଆଜ୍ଞା,
ତେଣୁ ମୃଗ ମାଂସ ଶିକାର କରିବା ପାଇଁ ତୁମେ ଅରଣ୍ୟକୁ ଯିବ, କିନ୍ତୁ ଗୋଟାଏ କଥା ମନେ ରଖିବ, ସନ୍ଧ୍ୟା ପୂର୍ବରୁ ଯେମିତି ରାଜ୍ୟକୁ ଫେରି ଆସିବ।
ଆମେ ଯିବୁ। ଆଜ୍ଞା କୁହନ୍ତୁ। ଠିକ ଅଛି।
ମନେ ଥାଏ ଯେପରି ସନ୍ଧ୍ୟା ପୂର୍ବରୁ ତୁମକୁ ରାଜ୍ୟକୁ ଫେରିବାକୁ ପଡିବ।
ପଡ଼ିବ ହେଲା।
ଆଜ୍ଞା ନନାଙ୍କ ଆଦର୍ଶ ପାଳନ କରି ଆଜି ଲକ୍ଷ୍ମଣ ବାହାରି ପଡ଼ିଲେ ଶିକାର ଉଦ୍ଦେଶ୍ୟରେ।
ବାହାରିଲେ
ଧନରେ ବାହାରିଛନ୍ତି ଲକ୍ଷ୍ମଣ ଆଜ୍ଞା ମୃଗ ମାଂସର ଶିକାର ପାଇଁ। ଆଜ୍ଞା ପହଞ୍ଚି ଗଲେ କୋଉଠି ନା ଏ ଗଣ୍ଡୁକୀ ତଟସ୍ଥ ଅରଣ୍ୟ ମଧ୍ୟରେ। ଲକ୍ଷ୍ମଣ ଯାଇଛନ୍ତି ଶିକାର କରିବା ପାଇଁ, ପହଞ୍ଚି ଗଲେ ଗଣ୍ଡୁକୀ ତଟସ୍ଥ ଅରଣ୍ୟ ମଧ୍ୟରେ।
ଅରଣ୍ୟ ମଧ୍ୟରେ।
ଅରଣ୍ୟରେ ପହଞ୍ଚି ଆଜ୍ଞା ଅରଣ୍ୟର ଶୋଭା ଟିକେ ଉପଲବ୍ଧି କରୁଛନ୍ତି।
ଆଚ୍ଛା ଆଚ୍ଛା, ଶୋଭା
କହିଲେ ଅରଣ୍ୟର ଶୋଭାଟି କେମିତି ହେଇଛି ନାଇଁ?
କେମିତି ହେଇଛି
ଲକ୍ଷ୍ମଣ ଯାଇଛନ୍ତି ଶିକାର ଉଦ୍ଦେଶ୍ୟରେ, ସେ ଅରଣ୍ୟଟି ଆଜ୍ଞା କେମିତିକା ହେଇଥିବା ଦରକାର। ଆପଣଙ୍କର ନାରୀ କବି ଅପର୍ଣ୍ଣା ଦେବୀ
ସେ କଣ ଦେଖିଲେ?
କହିଲେ।
କେମିତି ହେଇଛି ନାଇଁ? କହିଲେ ଅରଣ୍ୟ ଯେତେ ଜନ୍ତୁ ସର୍ବେ ଜାତ ଶତ୍ରୁ, ଅରଣ୍ୟ ଯେତେ ଜନ୍ତୁ ସର୍ବେ ଜାତ ଶତ୍ରୁ, ନିରତେ ପରସ୍ପର ହିତ, ଆରେ ଦିଆଇ ମୁଖ କରି ସୁଖେ ନାଇ କେଶରୀ, ଦିଆଇ ମୁଖ କରି ସୁଖେ ନାଇ କେଶରୀ, ନାରିକେଳ ପରମ ପ୍ରୀତେ ସେ ସେବନ ସେ ସେବନ ସେ ମୃଗ ଶିଶୁ କରେ ଶାର୍ଦୁଳେ କିବା ସ୍ନେହ ଭରେ, ଶାର୍ଦୁଳେ ଆଗେ ପୋଛ ପୁଛ ଟାକି ନାଚ ଲାସା କାକି, ପୋଛ ପୁଛ ଟାକି ନାଚ ଲାସା କାକି, ଅହିତା ପୃଷ୍ଠ ଲମ୍ବି ଦୋଳ ସେ ସେବନ ସେ ଭଲରେ ଆଜି ଖେଳାରେ ମୃଗ ପହଞ୍ଚି ଗଲେ ଆଜ୍ଞା ଗଣ୍ଡୁକୀ ନଦୀ କୂଳରେ
କଣ କୂଳରେ
ଶିକାର ଉଦ୍ଦେଶ୍ୟରେ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି ଲକ୍ଷ୍ମଣ।
ହଁ ହଁ ଲକ୍ଷ୍ମଣ
ସର୍ବପ୍ରଥମେ ସେ ଅରଣ୍ୟର ଶୋଭାକୁ ଆଜ୍ଞା ଉପଲବ୍ଧି କରୁଛନ୍ତି।
କରୁଛନ୍ତି।
ଦେଖୁଛନ୍ତି, ଦେଖୁଛନ୍ତି।
କହିଲେ ଶୋଭାଟି କେମିତି ହେଇଛି ନା, ଅରଣ୍ୟ ମଧ୍ୟରେ ଯେତେ ଯେତେ ଜୀବଜନ୍ତୁ ଥିଲେ କାହାରି ପ୍ରତି କାହାର ସେଇଠି ହିଂସା ଭାବ ନଥିଲା,
ହଁ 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 ଥିଲେ। ନା
କାରଣ ପରସ୍ପରଙ୍କ ଭିତରେ ଥିଲା ସାମ୍ୟ ଆଉ ମୈତ୍ରୀ ଭାବ।
ହଁ ହଁ ଭାବ
ଠିକ ଠିକ।
ହିଂସା ନାହିଁ।
ହିଂସା
ଅରଣ୍ୟ ମଧ୍ୟରେ ହିଂସା ଭାବ ନାହିଁ।
ଭାଇ, ଅରଣ୍ୟ ମଧ୍ୟରେ ଯେମିତି ହିଂସା ଭାବ ନାହିଁ, ଇଏ କୃଷ୍ଣା ଘରେ ସେମିତି ହିଂସା ଭାବ ନାହିଁ।
ନାଇଁ।
ମୁଁ ଯାଇଥିଲି ତା ଘରକୁ।
ଆଚ୍ଛା, ହିଂସା ଭାବ ନାହିଁ।
ହଁ ହଁ ନା।
ଆଚ୍ଛା, କଣ ଦେଖିଲ?
କୃଷ୍ଣା ବୋଉ ତା ଦେଢଶୁରକୁ ଖୋଇ ଦଉଛି।
ହଁ। ଏଇ, ଏତେ ମିଛୁଆ ନା ତୁ?
ହଁ, ମୁଁ ତମ ଘରକୁ ଯାଇଥିଲି।
ହଁ।
ସେଠି ହିଂସା ଭାବ ନାହିଁ।
ତାମାନେ ସେ ତାଙ୍କର ଭାଇ ବୋହୂ, ସେ ଭାଇ ବୋହୂକୁ ଦେଢଶୁର ଖୁଆଇ ଦଉଥିଲେ।
ହଁ। ହଁ, ମୁଁ ଦେଖିଲି ତାଙ୍କ ଘରେ।
ହିଂସା ନାହିଁ ପରା।
କଣ ହିଂସା ଭାବ ନାହିଁ ବୋଲି ଦେଢଶୁର ଭାଇ ବୋହୂକୁ ଖୁଆଇଦବ?
ନା, ଚଳିବ ଚଳିବ।
ଆରେ ଦେଢଶୁର ଭାଇ ବୋହୂ ଯାହାକୁ ଛୁଇଁଲେ ପାପ, ତାହେଲେ ସେ ତାକୁ ଖୁଆଇଦେଲା କେମିତି?
ହଁ ହଁ ଖୁଆଇ ଦେଲା କେମିତି?
ହଁ,
ଜଙ୍ଗଲରେ ଯେମିତି ହିଂସା ଭାବ ନାହିଁ, ଆଙ୍କ ଘରେ ସେମିତି ହିଂସା ଭାବ ନାହିଁ।
ନାଇଁ,
ଚାମଚାର କହିଦେଇଥିଲା କହୁନୁ, ଏ କଥା ବି ଜାଣିନୁ କଣ?
ହଁ।
ହଁ, ସେସବୁ କଥା ନୁହଁ। ଅରଣ୍ୟ ମଧ୍ୟରେ ପଶୁପକ୍ଷୀ ମାନଙ୍କର କାହାରି ପ୍ରତି କାହାର ସେଠି ହିଂସା ଭାବ ନାହିଁ, କାରଣ ସେ ପରସ୍ପରଙ୍କ ମଧ୍ୟରେ ଥିଲା ସାମ୍ୟ ଆଉ ମୈତ୍ରୀ ଭାବ।
ଭାବ।
କଣ ନା ଗୋଟେ ବାଘ ଛୁଆ ଗୋଟେ ମୃଗ ଛୁଆକୁ କୋଳରେ ଧରି, ବାଘ ମୃଗ ଛୁଆକୁ କୋଳରେ ଧରି ନାରିକେଳ କହିଲେ ନଡ଼ିଆ ଫଳ ଖୁଆଉଛି।
ହଁ। ହଁ ହଁ।
ମୟୂର ଆଜ୍ଞା ଯେତେବେଳେ ପୁଚ୍ଛ ଟେକି ନାଚୁଛି, ଇଏ ସର୍ପ ତାର ପୃଷ୍ଠ ଦେଶରେ ଦୋଳି ଖେଳୁଛି।
ବେଶୀ ଜମା ବଡ ପାଟି କରନା।
ଅରଣ୍ୟ ମଧ୍ୟରେ କାହାରି ପ୍ରତି କାହାର ସାଥୀ ହିଂସା ଭାବ ନାହିଁ।
ମଧ୍ୟରେ
ପୁଣି କିଛି ବାଟ ଚାଲିଗଲେ, ଆଗକୁ ଯାଇ ଦେଖିଲେ କଣ ଆଜ୍ଞା ନା ବାୟସ କୌଶିକ ମେଳା, ଆରେ ବାୟସ କୌଶିକ ମେଳା ବସି ଅଛନ୍ତି ଏକ ଡାଳରେ ରହ।
ଏଇ
ବାୟସ କହିଲେ କାକ, କୌଶିକ କହିଲେ ପେଚା, ଚେପା ନୁହଁ ପେଚା।
ଚେପା। କହୁଛି ଚେପା।
ପେଚା।
ଆଉ କହୁଛି ଚେପା।
ପେଚା।
କାକ ଆଉ ପେଚା ପରସ୍ପର ଭିତରେ ଏମାନେ ହେଲେ ଶତ୍ରୁ, କିନ୍ତୁ ସେ ଅରଣ୍ୟ ମଧ୍ୟରେ କାକ ଆଉ ପେଚା ଏମାନେ ବସନ୍ତି ଗୋଟାଏ ଡାଳରେ।
ହଁ।
ହିଂସା ନାହିଁ।
ଅରଣ୍ୟଟି କଣ ହିଂସାପୂର୍ଣ୍ଣ ନୁହଁ? କାହାରି ପ୍ରତି କାହାର ସେଇଠି ହିଂସା ଭାବ ନାହିଁ।
ତାପରେ କଣ ହେଲା?
ଚାଲି ଯାଉଛନ୍ତି ଲକ୍ଷ୍ମଣ ଆଜ୍ଞା, ଶିକାର ଉଦ୍ଦେଶ୍ୟରେ ଭ୍ରମଣ କରୁଛନ୍ତି।
ଆଚ୍ଛା।
ଅରଣ୍ୟ ମଧ୍ୟରେ କୋଉଠି ଶିକାର ପାଇବେ କି ନାହିଁ, ତେଣୁ ଅରଣ୍ୟ ସାରା ଭ୍ରମଣ କରୁଛନ୍ତି। ଚିନ୍ତା କଲେ ମନରେ ଯେ ଏଇଟା ହେଉଛି ଅହିଂସାପୂର୍ଣ୍ଣ ଅରଣ୍ୟ,
ହଁ।
ଅରଣ୍ୟ।
କାହାରି ପ୍ରତି କାହାର ଏଠି ହିଂସା ଭାବ ନାହିଁ। ପିଲାମାନେ ଆଗରେ ବସିଛ, ପାଟି କରନି।
କଥାବାର୍ତ୍ତା ହଉନା ପାଟି।
ହେଲା।
ଆରେ କଥାବାର୍ତ୍ତା ହେବେ, ପାଟି କରିବେନି।
ଆଉ
ହଉ, ତେଣୁ ଆଜ୍ଞା କାହାରି ପ୍ରତି କାହାର ସେଠି ହିଂସା ଭାବ ନାହିଁ।
ନା ନା।
ଚାଲି ଯାଉଛନ୍ତି ଲକ୍ଷ୍ମଣ ଶିକାର ଉଦ୍ଦେଶ୍ୟରେ।
ହଁ।
କିଛି ପଥ ଅତିକ୍ରମ କରିବା ପରେ ଆଜି ଦେଖିବାକୁ ପାଇଲେ ଲକ୍ଷ୍ମଣ ଆଜ୍ଞା, ଗୋଟେ ମୃଗ ଶିଶୁ ଝରଣାକୁ ଆସୁଛି ଜଳପାନ କରିବା ପାଇଁ।
ଆଚ୍ଛା।
ଚିନ୍ତା କଲେ ମନରେ, କହିଲେ ଏ ହେଉଛି ସୁବର୍ଣ୍ଣ ସୁଯୋଗ।
ସୁଯୋଗ।
ଏ ସୁଯୋଗ ହରେଇଲେ ଆଉ ଏ ସୁଯୋଗ କେବେ ବି ଆସିବନି।
ନା ନା।
ତେଣୁ ପ୍ରଥମ ଶିକାରକୁ ହାତ ଛଡା ନ କରି ଲକ୍ଷ୍ମଣ ଆଜ୍ଞା କଲେ କଣ?
କଣ?
ହିଏ ଟଙ୍କାରେ ନାରାଜ ଆଉ ବୀର ସୌମିତ୍ରେ କଲେ ମାର୍ଗଣା ପ୍ରହାର, କଲେ ମାର୍ଗଣା ବାଜି ସୁରାଘାତେ ଚିତାର କରିଣ, ଚିତାର କରିଣ ପଳାଏ ବନ୍ୟ ଶୂକର। ତେଣୁ ମୋ ପାଲା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର 7008976472, 8018824660। ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।